ବିଜୟ ଅଭିମୁଖେ ଭାରତ। 257 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ପରେ କୋହଲିଙ୍କ ଆକ୍ରମଣାତ୍ମକ ଅର୍ଦ୍ଧଶତକ, ଦୃଢ଼ ସ୍ଥିତିରେ ରୋହିତ ବାହିନୀ। ରାଜ୍ୟ କ୍ୟାବିନେଟ୍ରେ 16 ପ୍ରସ୍ତାବକୁ ମଞ୍ଜୁରୀ। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ ଅନୁମୋଦନ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ପରିବାରକୁ ସ୍ୱତନ୍ତ୍ର ରିହାତିରେ ଗୃହ ଯୋଜନା। ବ୍ଲକ ସ୍ତରର 55ଟି ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ଦାବି ମାନିଲେନି ସରକାର, ଜିଦ୍ରେ ଅଟଳ ରହିଲା ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ନିଷ୍ପତ୍ତି। କାଲି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି 14,000 ଘରୋଇ ବସ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼। ବର୍ଷାରେ ଭିଜିପାରେ ବିଜୟା ଦଶମୀ। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ, ପାଣିପାଗ ବିଭାଗର ସୂଚନା। 21ରେ ବଙ୍ଗୋପସାଗରରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। 7 ବର୍ଷ ତଳର ଛାତିଥରା ମାମଲାରେ ରାୟ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦୋଷୀକୁ ଦେଲେ ମୃତ୍ୟୁଦଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ହେଲେ ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସଙ୍କ ନିଯୁକ୍ତି ପରେ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରତ୍ୟକ୍ଷ ରାଜନୀତିରୁ ଆସିଥିବାରୁ ବଦଳିବ କି ଆଭିମୁଖ୍ୟ? କନକ ନ୍ୟୁଜ୍କୁ ଦେଲେ ପ୍ରତିକ୍ରିୟା, କହିଲେ ସାମ୍ବିଧାନିକ ପଦର ମର୍ଯ୍ୟାଦା ରଖି କରିବେ ଲୋକଙ୍କ ସେବା। ରାଜ୍ୟ କ୍ୟାବିନେଟ୍ ବୈଠକରେ 7ଟି ବିଭାଗର 16ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନୁସୂଚିତ ଜାତି ଜନଜାତି ବିଭାଗର ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେହିପରି ସଂଗ୍ରହାଳୟର ସୁପରିଚାଳନା, ପ୍ରତ୍ନତତ୍ତ୍ୱ ଓ ଗ୍ରନ୍ଥାଳୟ ପାଇଁ ଗଠନ ହେବ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତିରେ ଗୃହ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବ୍ଲକ ସ୍ତରରେ ଥିବା 55ଟି ବସ୍ଷ୍ଟାଣ୍ଡର ଉନ୍ନତିକରଣ ହେବ। ଏହାସହ ବଲାଙ୍ଗୀର, ଜୟପୁର, ମୋଟୁ, ଆଠଗଡ଼ରେ ପ୍ରସ୍ତାବିତ 4ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଇନ୍ଦ୍ରାବତୀ, ବ୍ରାହ୍ମଣୀ, ଖଇରୀ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆହୁତ ଟେଣ୍ଡରକୁ ମଧ୍ୟ ଅନୁମୋଦନ କରିଛି କ୍ୟାବିନେଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ଗ୍ରାମାଞ୍ଚଳରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ତାପରେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏବଂ ଶ୍ରୀଜଗନ୍ନାଥ ପୁରୀ କ୍ଷେତ୍ରକୁ ସଂଯୋଗୀକରଣ କରିବା ପାଇଁ ବସ୍ ବ୍ୟବସ୍ଥା କରାଯାଉଛି ଏବଂ ମାଲକାନଗିରି ଜିଲ୍ଲାରେ ଏହାର ଶୁଭାରମ୍ଭ କରାସାରିଛି। ଏବଂ ଏଇ ଯେଉଁ ବସ୍ ଗୁଡ଼ିକ ଚଳାଚଳ କରିବ, ତା ପାଇଁ ମଧ୍ୟ ଇତିମଧ୍ୟରେ 55ଟି ବସ୍ ଷ୍ଟାଣ୍ଡ, 23ଟି ସରିକି ଇନାଗୁରେଟ୍ ହେଇଛି, ଆଉ କିଛି ବର୍ତ୍ତମାନ ଚାଲୁଛି। ତେଣୁ ଏଇ ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକ ତିଆରି କରାଯିବ, ସେଇ ବସ୍ ଷ୍ଟାଣ୍ଡ ଗୁଡ଼ିକର ନିର୍ମାଣ, ନବୀକରଣ, ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ ପାଇଁ ଗୋଟିଏ ନୂତନ ଯୋଜନା ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏଥିରେ 4 ବର୍ଷରେ 22-23ରୁ 25-26 ପର୍ଯ୍ୟନ୍ତ 373.13 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାହେଇଛି।
ସିକିମ୍ ଟେନେଣ୍ଟ ବାବଦରେ ମୁଁ କହିବାକୁ ଚାହୁଁଛି। ସିକିମ୍ ଟେନେଣ୍ଟ ଯେଉଁଟାକି ସବ୍ ଟେନେଣ୍ଟ, ଜମି ଚାଷ କରୁଛନ୍ତି କିନ୍ତୁ ତାଙ୍କ ନାଁରେ ପଟ୍ଟା ନାହିଁ, ତାଙ୍କ ନାଁରେ ସତ୍ତ୍ୱ ନାହିଁ ଏବଂ ଏହିଭଳି ଭାବରେ 50 ବର୍ଷ ହେଲା ସେମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ। 10ଟି ଜିଲ୍ଲା ଏବଂ ଆମେ ଯଦି ହିସାବକୁ ନେବା, ପ୍ରକୃତିରେ ଛୋଟ ଛୋଟ ଆଉ ମିଶିକିରି 18ଟି ଜିଲ୍ଲାରେ ବହୁତ ହାରାହାରି 3 ଲକ୍ଷ ଚାଷୀ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ଏହି ସମସ୍ୟାଟା ଦୀର୍ଘ 50 ବର୍ଷ ଧରିକିରି କେହି ଶୁଣୁନଥିଲେ ଏବଂ ସେଟା ସମାଧାନ ହେଇପାରୁନଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଏପ୍ରୁଭ୍ କରିଛନ୍ତି ଏବଂ ସେମାନେ ଟେନେଣ୍ଟ ତାଙ୍କର ସତ୍ତ୍ୱ ପାଇବେ ଏବଂ ସତ୍ତ୍ୱ ପାଇଲା ପରେ ସେମାନେ ତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ବିକ୍ରି କରିପାରିବେ, ତାଙ୍କର ନେକ୍ସଟ ହେୟାରକୁ ମଧ୍ୟ ଯାଇପାରିବ, ସକ୍ସେସନ୍ ହେଇପାରିବ ଏବଂ ସେମାନେ ତାର ସମ୍ପୂର୍ଣ୍ଣ ସତ୍ତ୍ୱ ଜମିର ପାଇବେ ଏବଂ ଯାହା ବି ଅସୁବିଧା ସେମାନେ ସମ୍ମୁଖୀନ ହେଇଥିଲେ ତାର ନିଶ୍ଚିତ ଭାବରେ ସମାଧାନ ହେବ। 3 ଲକ୍ଷ ଏଥିରେ ହିତାଧିକାରୀ ବିଭିନ୍ନ ଜିଲ୍ଲାର ନିଶ୍ଚୟ ଲାଭବାନ ହେଇପାରିବେ। ଏହା ଏକ ଐତିହାସିକ ପଦକ୍ଷେପ।
ପୂଜାରେ ଗଡ଼ିବ ନାହିଁ ଘରୋଇ ବସ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଏଭଳି ଘୋଷଣା କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ସକାଳରୁ ରାଜ୍ୟବ୍ୟାପୀ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରାଯାଇଥିବାରୁ ଏହାର ସିଧାସଳଖ ପ୍ରଭାବ ସାଧାରଣ ପରିବହନ ଉପରେ ଗମ୍ଭୀର ପ୍ରଭାବ ପକାଇବ। ପୂଜା ସମୟରେ ବସ୍ ଚଳାଚଳ ବନ୍ଦ ରହୁଥିବାରୁ ଯାତ୍ରୀଙ୍କୁ କ୍ଷମା ମାଗିଛି ବସ୍ ମାଲିକ ସଂଘ।
ପୂଜାରେ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ଜିଦ୍ରେ ଅଟଳ ମାଲିକ ସଂଘ। ପୂର୍ବ ଘୋଷଣା ଅନୁସାରେ କାଲିଠାରୁ ରାଜ୍ୟବ୍ୟାପୀ ଗଡ଼ିବନି ଘରୋଇ ବସ୍। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ସଂଘ। ଆଉ କହିଛି, ସରକାର ଘରୋଇ ବସ୍ ମାଲିକ ସଂଘକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ତେଣୁ କାଲି ସକାଳ 6ଟାରୁ ରାଜ୍ୟର ପ୍ରାୟ 14,000 ଘରୋଇ ବସ୍ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ।
ଆମେ କହିଲୁ ଥରେ ଯଦି ଆପଣ ଆମ ପ୍ରତିଶ୍ରୁତି ରକ୍ଷା କରିଥାନ୍ତେ, ଆଜି ବୈଠକ ହେବା ଦରକାର ନଥିଲା କି ଧର୍ମଘଟ ହେବା ଦରକାର ନଥିଲା, ଆମେ ଆଲୋଚନା କରି ସମାଧାନ କରିଥାନ୍ତୁ। ଆପଣ ଥରେ ଯେତେବେଳେ କହିକି ରଖିନାହାନ୍ତି, ପୁଣି ଦ୍ୱିତୀୟ ଥର କହିକି ରଖିବେ ବୋଲି କେଉଁଠି ବିଶ୍ୱାସ ଆସିବ? ଏହି ପରିପ୍ରେକ୍ଷୀରେ ଆଜି ସାରା ଆମର ଯେଉଁ ଏକ୍ଜିକ୍ୟୁଟିଭ ବସିଥିଲା, ସମସ୍ତେ ଆଜି ନିଷ୍ପତ୍ତି କଲେ ନାଇଁ, ଧର୍ମଘଟ କଣ୍ଟିନ୍ୟୁ କରି ଆମେ ତ ମରିବା ଅବସ୍ଥା ଆସିଗଲାଣି, ଆମେ କୁଆଡ଼େ ଯିବା? ଯଦି ସରକାର କହିକି ପଛ ଘୁଞ୍ଚା ଦେଉଛନ୍ତି, ଆମେ ଆଗକୁ କ'ଣ କରିପାରିବା? ସେଇଥିପାଇଁ ସାରା ଓଡ଼ିଶାର ବସ୍ ଭାଇମାନେ ଏକାଠି ହେଇଛନ୍ତି ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁଛନ୍ତି। ଏବେ ବି ସମୟ ଅଛି, ସରକାର ଲେଖିକି ଦିଅନ୍ତୁ, ଆମେ ବସ୍ ଧର୍ମଘଟ ବିଷୟରେ ପ୍ରତ୍ୟାହାର କରିବା ପାଇଁ ଆଲୋଚନା କରିବା।
ଘରୋଇ ବସ୍ ମାଲିକ ସଂଘ ସଫେଇ ରଖି କହିଛି, ଲକ୍ଷ୍ମୀ ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡୁଛି। ଏହା ସରକାରଙ୍କ ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି।
ଆଜି କ'ଣ ସାଙ୍ଗ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଚିଠି ଲେଖି ଦେଇପାରିବନି? ଆପଣମାନଙ୍କୁ ଆଜି ଆମେ ପଚାରୁଛୁ, ଏଥିରେ କ'ଣ ଅଛି ନୂଆ କଥା? ମୁହଁରେ କହୁଛ ଚଲେଇବନି, କିନ୍ତୁ ଚିଠା ଦେବା କାହିଁ ମନା କରୁଛ? କ'ଣ ତା ଦେହରେ ଇଲିଗାଲ କମ୍ପ୍ଲିକେସି ଅଛି? ତମେ ତ କହୁଛ ନାଇଁ ଆମେ ଚଲେଇବୁନୁ, ଆମେ ବିଶ୍ୱାସ କରୁଛୁ ଆମେ ଚଲେଇବୁନି। ସେ ଚିଠା ଦେଇ ଏବେ ଲେଖି ଦେଇଥାନ୍ତା କ'ଣ ହୁଅନ୍ତା? ଲେଖିଦେଲେ ସାଙ୍ଗେ ସାଙ୍ଗେ ବୈଠକ ହେଇଯାଆନ୍ତା। ସମସ୍ତେ ଅଛନ୍ତି, ସବୁଆଡ଼ୁ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅସୁବିଧା କ'ଣ? ସେ ଲେଖି ଦେଉନାହାନ୍ତି ବୋଲି ଆଜି ଜିଦାଜି ପରିସ୍ଥିତି ହେଇଛି।
ଏସବୁ ଭିତରେ ସାମ୍ନାକୁ ଆସିଛି ଯାତ୍ରୀ ଅସୁବିଧାର ଦୃଶ୍ୟ। କାଲିଠାରୁ ବସ୍ ଧର୍ମଘଟ କରିବାକୁ ବସ୍ ମାଲିକ ସଂଘ ଡାକରା ଦେଇଥିବାରୁ ଆଜିଠାରୁ ଯିବା ପାଇଁ ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି ଲୋକ। ବସ୍ରେ ସିଟ୍ ନଥିଲେ ବି ଯେନତେନ ପ୍ରକାର ଯିବାକୁ ଉଦ୍ୟମ କରୁଛନ୍ତି। ଏହି ଦୃଶ୍ୟ ଜଣାଇ ଦେଉଛି ବସ୍ ଧର୍ମଘଟ ଜାରି ରହିଲେ ପୂଜା ସମୟରେ କିଭଳି ସଙ୍ଗୀନ ସ୍ଥିତି ହେବ।
ଟିକେଟ କାଟିବା ପାଇଁ ବହୁତ ଲମ୍ବା ଲାଇନ ଲାଗିଥିଲା, ବହୁତ ଅସୁବିଧା। ଆଉ ଆମର ତ 21ରୁ ବନ୍ଦ ହବା, ମାନେ କଲେଜ ଛୁଟି, କିନ୍ତୁ ବାଧ୍ୟ ହେଇକି 19ରେ ଯିବାକୁ ପଡୁଛି। ଆଉ ହଁ, ଭେକେସନ ଚାଲିଛି ନା, ଛୁଟି, ପୂଜା ସମୟଟା ସମସ୍ତେ ଯିବା ଆସିବା କରିବେ। ଏମିତି ପିଲାମାନେ ସମସ୍ତେ କେତେ ହଇରାଣ ହଉଛନ୍ତି, ମେନଲି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ହଇରାଣ ହବାକୁ ପଡୁଛି।
ତେବେ ବସ୍ ଧର୍ମଘଟ ଯୋଗୁଁ ପୂଜା ସମୟରେ ସାଧାରଣ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଥିବାରୁ ଏଥିପାଇଁ କ୍ଷମା ମାଗିଛି ଘରୋଇ ବସ୍ ମାଲିକ ସଂଘ। କ୍ୟାମେରା ପର୍ସନ ପବିତ୍ର ବିକାଶ ଓ ଶଙ୍କରଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, ନବକିଶୋର ସାହୁ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର। ତେବେ ନବକିଶୋର, ଆସନ୍ତାକାଲିଠୁ ଗଡ଼ିବନି ଆଉ ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେହେତୁ ସରକାରଙ୍କ ସହିତ କିଛି ବିବାଦ ସେମାନଙ୍କର ରହିଛି। ଏସବୁ ଭିତରେ ଆପଣ ବସଷ୍ଟାଣ୍ଡର ଚିତ୍ର କ'ଣ ଦେଖୁଛନ୍ତି? ଘରକୁ ଯିବା ପାଇଁ ଯାତ୍ରୀଙ୍କ ଭିତରେ ସେତିକି ଭିଡ଼ ଜମୁଛି କି? ଯେହେତୁ ଆସନ୍ତାକାଲିଠୁ ବସ୍ ନାହିଁ, ସେଥିପାଇଁ ଲୋକଙ୍କ ସଂଖ୍ୟା ଅଧିକ ହେଇଯାଉଛି କି ବସଷ୍ଟାଣ୍ଡରେ?
ଦେଖନ୍ତୁ ଲିପି, ଆସନ୍ତାକାଲି ସକାଳ 6ଟା ପରଠାରୁ ଆଉ ରାଜ୍ୟରେ କୌଣସି ଘରୋଇ ବସ୍ ଚାଲିବ ନାହିଁ। ତାର ପ୍ରଭାବ କ'ଣ ପଡ଼ିଛି ଯଦି ପ୍ରଶ୍ନ ହୁଏ, ତାର ସିଧାସଳଖ ଉତ୍ତର ଏ ଚିତ୍ର ହିଁ ବୟାନ କରୁଛି। ଆପଣଙ୍କୁ ମୁଁ ବରମୁଣ୍ଡା ବସଷ୍ଟାଣ୍ଡରୁ ଚିତ୍ର ଦେଖାଉଛି। ବରମୁଣ୍ଡା ବସଷ୍ଟାଣ୍ଡରୁ ଦେଖନ୍ତୁ ସିଧାସଳଖ ଚିତ୍ର, ଏ ଭିଡ଼ ହିଁ ବୟାନ କରୁଛି ଏହାର ପ୍ରଭାବ କ'ଣ। ଯେହେତୁ ଆସନ୍ତାକାଲି ସକାଳ 6ଟା ପରଠାରୁ ଆଉ ଘରୋଇ ବସ୍ ଚାଲିବ ନାହିଁ ଏବଂ ଅପରପକ୍ଷରେ ଏ ପାର୍ବଣ ଋତୁ ଚାଲିଛି ଏବଂ ଅନେକ ଲୋକ ପାର୍ବଣ ଋତୁରେ ଘରକୁ ଯାଇଥାନ୍ତି, ତେଣୁ ଏଭଳି ସମୟରେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଏବଂ ଏଠି ବର୍ତ୍ତମାନ ଅନେକ ମାତ୍ରାରେ ଭିଡ଼ ଜମିଛି। ତେବେ ଆମେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବରମୁଣ୍ଡା ବସଷ୍ଟାଣ୍ଡରେ ଏ ବନ୍ଦର ଖବର ପାଇ, ଅର୍ଥାତ୍ ଆସନ୍ତାକାଲି ଘରୋଇ ବସ୍ ସେବା ବନ୍ଦ ହେବ ତାର ଖବର ପାଇ ବରମୁଣ୍ଡା ବସଷ୍ଟାଣ୍ଡକୁ ଆସିଛନ୍ତି ଏବଂ ଘରକୁ ଯିବା ପାଇଁ ଯେଉଁମାନେ ଅଛନ୍ତି ସେଭଳି କିଛି ଯାତ୍ରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠି ଯିବେ ବର୍ତ୍ତମାନ ସମୟରେ?
ମୁଁ ଭଞ୍ଜନଗର ଯାଇଥାନ୍ତି।
ଆପଣ ପୂର୍ବରୁ ଟିକେଟ କରିଥିଲେ ନା ବର୍ତ୍ତମାନ ବସ୍ ସେବା ବନ୍ଦ ହେବ ବସ୍ ଘରୋଇ ବସ୍ ସଂଘ ଆନ୍ଦୋଳନକୁ ଯାଉଛି ଏ ଖବର ପାଇ ଆଜି ଘରକୁ ଯାଉଛନ୍ତି?
ନାଇଁ, ମୁଁ ଭାବିଥିଲି କି ମୁଁ କାଲି ଯିବି, ମାତ୍ର କାଲି ଯେହେତୁ ଷ୍ଟ୍ରାଇକ୍ ବୋଲି ଶୁଣିଲି, ତ ସେଥିପାଇଁ ଆଜି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଏଇଠି ମୁଁ ଆସିଲିଣି 6ଟାରୁ, ମାତ୍ର ଟିକେଟ୍ ପାଇଁ ବହୁତ ଖୋଜିଲି, ଲାଷ୍ଟକୁ ଏବେ ଯାଇକି ଟିକେଟ୍ଟେ ମିଳିଲା, ତ ସେଇଟା ହିଁ। ବଟ୍ ସାର୍, ଟାଇମିଂ ବହୁତ ଖରାପ ଅଛି ଲାଇକ୍।
ଟିକେଟର ଦର ବର୍ତ୍ତମାନ ଯେହେତୁ ଟିକେଟର ଚାହିଦା ଅନେକ ରହିଛି, ତେଣୁ ଟିକେଟର ଦର ସମାନ ଅଛି ନା ଅଧିକା ପଇସା ଦେବା ପରେ ଟିକେଟ?
ନାଇଁ, କିଛିଟାରେ ଅଧିକ ନେଉଛନ୍ତି, ଆଉ କେତେ ଜଣ ଆଗ ବି ଯେତିକି ଥିଲା ଏବେ ବି ସେମ୍ ହିଁ ଅଛି।
ଯେଉଁଭଳି ଭାବରେ ମଧ୍ୟ ଆପଣ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସନ୍ଧ୍ୟା 6ଟାରୁ ଆସି ଅନେକ ଯାତ୍ରୀ ମଧ୍ୟ ଘରକୁ ଯିବା ପାଇଁ ଅପେକ୍ଷା ରହିଛନ୍ତି ବସ୍କୁ ଏବଂ ଅନେକ ଯାତ୍ରୀ ମଧ୍ୟ ଯାହା ମଧ୍ୟ ଯାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ଅଧିକ ଦର ଦେଇ ମଧ୍ୟ ଟିକେଟ କିଣୁଥିବା ଯାହା ଯାତ୍ରୀ ସିଧାସଳଖ ଭାବରେ ପ୍ରତିକ୍ରିୟାରେ କହୁଛନ୍ତି।
ନିହାତି ରୂପେ ନବକିଶୋର, ଗୋଟିଏ କଥା କହିବାକୁ ଗଲେ ଯେ ଆସନ୍ତାକାଲି ସକାଳଠୁ ଯେହେତୁ ବସ୍ ସେବା ବନ୍ଦ ରହିବ, ତେଣୁ ଆଜି ରାତିରେ ଯିଏ ଘରକୁ ଯିବା କଥା ଯାଇ ବସ୍ ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି ଏବଂ ବହୁତ ଅପେକ୍ଷା ପରେ ସେମାନଙ୍କୁ ବସ୍ର ଟିକେଟ୍ ମଧ୍ୟ ମିଳୁଛି।
ଲିପି।
ଧନ୍ୟବାଦ ନବକିଶୋର ଆପଣଙ୍କର ଅଧିକ ସୂଚନା ପାଇଁ। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କୋଲକାତା ସହର। ମାଙ୍କ ଧରାବତରଣକୁ ଜାକଜମକରେ ପାଳନ କରୁଛି କୋଲକାତାବାସୀ। ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଥିମ୍ରେ ପୂଜା ପେଣ୍ଡାଲ ମଧ୍ୟ ତିଆରି କରାଯାଇଛି। କୋଲକାତାର ପଥୁରିଆ ଘାଟ ପୂଜା ପେଣ୍ଡାଲରେ ଏଥର ମହିଳାଙ୍କ ଋତୁସ୍ରାବ ଥିମ୍ରେ ତିଆରି କରାଯାଇଛି। ରଙ୍ଗୀନ ଆଲୁଅରେ ଝଲସି ଯାଉଛି ପୁରା ସହର। ପୂଜା ପେଣ୍ଡାଲ ଆଗରେ ଶ୍ରଦ୍ଧାଳୁଙ୍କ ଗହଳି ଜମିବାରେ ଲାଗିଛି।
ଆମେ ଯୋଉଠି ଏବେ ଅଛୁ ପଥୁରିଆ ଘାଟ ଲେନ୍ ପୂଜା ପେଣ୍ଡାଲ। ଏଥିପାଇଁ ଏ ପେଣ୍ଡାଲ ଏ ବର୍ଷ ଚର୍ଚ୍ଚାରେ ଅଛି, କାରଣ ଆର ଥିମ୍ ଆପଣ ଦେଖନ୍ତୁ କେଉଁଭଳି ଭାବେ ରହିଛି। ନାରୀ ସବୁ ଶକ୍ତିର ଆଧାର, ନାରୀ ସୃଷ୍ଟିର ଆଧାର। ସେଥିପାଇଁ ନାରୀ ଶକ୍ତିକୁ ନେଇକି ଆଉ ଋତୁସ୍ରାବକୁ ନେଇକି, ଋତୁଚକ୍ରକୁ ନେଇକି ଏଇ ପୂଜା ପେଣ୍ଡାଲକୁ ଚଳିତ ବର୍ଷ ନିର୍ମାଣ କରାଯାଇଛି। ଆପଣ ଦେଖୁଥିବେ ସବୁଠି ନାରୀମାନଙ୍କର ଚିତ୍ର ଏଇ ପେଣ୍ଡାଲରେ ପ୍ରଦର୍ଶିତ କରାଯାଇଛି। କେଉଁଠି ନାରୀମାନେ ଋତୁସ୍ରାବ ସମୟରେ ବ୍ୟବହାର କରୁଥିବା ସାନିଟାରୀ ନାପକିନକୁ ପ୍ରଦର୍ଶିତ କରାଯାଇଛି ତ ଆଉ କେଉଁଠି ଏଇ ପୂଜା ପେଣ୍ଡାଲରେ କ୍ୟାଲେଣ୍ଡରରେ ଝିଅମାନଙ୍କର, ମହିଳାମାନଙ୍କର ଯେଉଁ ଋତୁ ଚକ୍ର ଥାଏ, ଯେଉଁ ସମୟ ଥାଏ, ଯେଉଁ ତାରିଖ ଥାଏ କ୍ୟାଲେଣ୍ଡରରେ, ଅନେକ ଝିଅ ଅଛନ୍ତି ଯେଉଁମାନେ ଛକି ପକେଇକି ରଖିଥାନ୍ତି ସେ ତାରିଖକୁ ମନେ ପକେଇବା ପାଇଁ, କାରଣ ସେ ସମୟ ଯେତେବେଳେ ଆସେ ବହୁତ କଷ୍ଟ ହୁଏ ସେ ସମୟରେ ମହିଳାମାନଙ୍କୁ, ନାରୀମାନଙ୍କୁ, ଝିଅମାନଙ୍କୁ, ଓ ସେ ସମୟରେ ଅନେକ ବାଧାବିଘ୍ନ ସେମାନଙ୍କ ପାଇଁ ଥାଏ। ଏବେ ବି ଆମେ 2023ରେ ଆସି ପହଞ୍ଚିଲୁଣି, ଚନ୍ଦ୍ରକୁ ଚନ୍ଦ୍ରାୟନ ପଠେଇଲୁଣି, ଯେଉଁଥିରେ ନାରୀମାନଙ୍କର ବି ହାତ ଅଛି, କିନ୍ତୁ ଏବେ ବି ଆମ ସମାଜରେ ସେ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଆସିନି କି ଋତୁସ୍ରାବ ସମୟ ହେଲେ ମହିଳାମାନଙ୍କୁ କେମିତି ଅଣଦେଖା କରାଯାଏ, ସେମାନଙ୍କ ପାଇଁ କେମିତି ଅଧିକ ପ୍ରତିବନ୍ଧକ ଥାଏ, ସେ ବିଷୟରେ ଆଲୋଚନା କରିବା। ଏଇ ପୂଜା ପେଣ୍ଡାଲର ଯିଏ ଆୟୋଜକ ଅଛନ୍ତି ଓ ଏଇ ପୂଜା ପେଣ୍ଡାଲ ଯାହାଙ୍କ ବୁଦ୍ଧିରେ ଏଇ ଥିମ୍କୁ ତିଆରି କରାଯାଇଛି, ଯିଏ କାରିଗର ଅଛନ୍ତି, ଯିଏ ଚଳିତ ବର୍ଷ ଏହି ଥିମ୍ରେ ହିଁ ଏ ପେଣ୍ଡାଲକୁ ନିର୍ମାଣ କରିବା ପାଇଁ ଭାବିଥିଲେ, ତାଙ୍କ ସହ କଥା ହେବା। ये सोच कैसे आई आपके दिमाग में इस साल कि हम जो ऋतु चक्र होता है महिलाओं का, उसके बारे में कि मतलब ये एक ऐसा टॉपिक है जिस टॉपिक के ऊपर आलोचना करने के लिए भी सब लोग इसको अच्छा नहीं मानते हैं, डिस्कस नहीं करते हैं, जो दिक्कतें आती है उसके ऊपर कोई आलोचना नहीं होती है। तो आप कैसे ये सोच है कि जिस टॉपिक के ऊपर ज्यादा बात होती नहीं है उस टॉपिक के ऊपर हम ये पूजा पेंडाल थीम को लेकर ये पेंडाल बनाए?
पहला बात ये जो मेंस्ट्रुअल पीरियड्स है, ये एक नेचुरल जैविक क्रिया है। हम लोग पॉटी जाते हैं बोल सकते हैं, टॉयलेट जाते हैं बोल सकते हैं, महिला पीरियड्स हुआ ये बोल नहीं सकता, हंस हंस करते हैं। ये नहीं होने से कोई महिला बच्चा लड़की माँ नहीं, नारी नहीं बन सकते। ये माँ होने का फर्स्ट स्टेप है। और इसके दौरान समाज में बहुत सारे कुसंस्कार है। एक्चुअली क्या है, ये अवेयरनेस का अभाव है। कैसे इस टाइम लड़कियों का बहुत बहुत फ्लो होता है, इसके लिए उसको रेस्ट में रहना चाहिए। ये नहीं उसको अलग कर दीजिए है। हाँ, छुतमर्गी लगा दे, छुतमर्गी का स्टाम्प लगा दिया जाए, ये गलत सोच है। और इस टाइम हाइजेनिक रहना चाहिए, क्योंकि हाइजेनिक नहीं रहने से बहुत सारी लड़कियों का मौत होता है, मौत का मुंह में चला जाता है। ये सब कुसंस्कार है, एक नेचुरल चीज को लेके
बदलाव लाने की सोच
सोच है ये इस पंडल में। देखिए, हम जो पूजा करते हैं कामाख्या माँ के, वो भी जनी का ही पूजा करते हैं, तब इस बारे में इतना छूतमार्गी काहे को? इसी को ही ब्रेक करने के लिए हम ये सोच लाए।
बहुत अच्छी है, बड़ी सोच है आपकी। ଏଇ ପୂଜା ପେଣ୍ଡାଲ ଯେ ଆୟୋଜକ ଅଛନ୍ତି ତାଙ୍କ ସହ ମଧ୍ୟ କଥା ହେବା। ସେ ଜଣେ ମହିଳା ଅଛନ୍ତି। ଏଇ ପୂଜା ପେଣ୍ଡାଲ ପ୍ରଥମରୁ ଯେଉଁଠି ମାଙ୍କ ମୂର୍ତ୍ତି ପୂଜା ପାଉଛି ସେ ସ୍ଥାନରୁ ହିଁ ଆପଣ ଟିକେ ଆମକୁ ବୁଝିବା ପାଇଁ ଚେଷ୍ଟା କରିବେ କି थोड़ा समझे आपको कि क्या क्या सोच को लेकर यहाँ क्या क्या टच दिया गया है इस पंडाल को।
हम लोगों का जो पूजा पंडाल बना है इस बार थीम है ऋतुमती, मतलब जो ऋतुस्राव होता है महिलाओं में, ये तो हम लोगों का मानव सभ्यता का सृष्टि का उत्सव है, सोर्स है। अगर ये साइकिल नहीं होगा तो मानव सभ्यता रुक जाएगा। और भगवान ने महिलाओं को ये आशीर्वाद स्वरूप दिया है, लेकिन हम लोगों का देश में इस ऋतुस्राव को एक अशुचि बोल के माना जाता है। इस टाइम में जब ये महावारी जो बोलता है चलता है, तब उसको बहुत सारा रोक टोक किया जाता है। मतलब
ବାଂଲାଦେଶକୁ ହରାଇ ଭାରତ ବିଜୟ ଲାଭ କରିଛି। ଭାରତ ଏହି ମ୍ୟାଚ୍ ଜିତିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଯେତେବେଳେ ପୁନେରେ ବାଂଲାଦେଶକୁ ଭାରତ ହରାଇଛି, ବିଶ୍ୱକପ୍ର ଭାରତର ଆଉ ଏକ ବଡ଼ ବିଜୟ ବୋଲି ଆମେ କହିପାରିବା। ଏହାରି ଭିତରେ ବିରାଟ କୋହଲି ମଧ୍ୟ ଶତକ ଅର୍ଜନ କରିଛନ୍ତି। ତେବେ ଭାରତ ସାମ୍ନାରେ ଥିଲା 257 ରନ୍ର ବିଜୟ ଲକ୍ଷ୍ୟ। ବାଂଲାଦେଶ 8 ୱିକେଟ୍ ବିନିମୟରେ କରିଥିଲା 256 ରନ୍। ତେବେ କ୍ରିକେଟ ବିଶ୍ୱକପ୍ରେ ଭାରତ ବାଂଲାଦେଶକୁ ହରାଇ ବିଜୟ ଲାଭ କରିଛି। ଭାରତ 7 ୱିକେଟ୍ରେ ବାଂଲାଦେଶକୁ ହରାଇଥିବା ନେଇ ଜଣାପଡ଼ିଛି। ଭାରତ ସାମ୍ନାରେ ଥିଲା 257 ରନ୍ର ଟାର୍ଗେଟ। ରୋହିତଙ୍କ 48 ଓ ଗିଲ୍ଙ୍କ 53, ଆୟରଙ୍କ 19 ରନ୍ ଏହି ବିଜୟ ଆଣିଦେଇଛି। ଭାରତ ସାମ୍ନାରେ ଥିଲା ମୋଟ 257 ରନ୍ର ଏହି ବିଜୟ ଲକ୍ଷ୍ୟ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଏହି ବିଶ୍ୱକପ୍ରେ ଭାରତକୁ ଆଉ ଏକ ବିଜୟ ମିଳିଛି, ବାଂଲାଦେଶକୁ ହରାଇଛି ଭାରତ। କ'ଣ କହିବେ ଏ ସମ୍ପର୍କରେ?
ଆଜି ଚତୁର୍ଥ ବିଜୟ ପାଇଲା ଲିପି ଭାରତ, ଆଉ ଚତୁର୍ଥ ମ୍ୟାଚ୍ ଚତୁର୍ଥ ବିଜୟ। ଏପର୍ଯ୍ୟନ୍ତ ବିଶ୍ୱକପରେ ଅପରାଜୟ ଅଛି ଭାରତ। ଆଉ ଶେଷ ଭାଗରେ ମ୍ୟାଚ୍ ଯଦିଓ ଏତେ ରୋମାଞ୍ଚକର ନଥିଲା, କିନ୍ତୁ ରୋମାଞ୍ଚ ଅପେକ୍ଷା କରିଥିଲା ସତେ ଯେମିତି ସବୁ ବିରାଟ କୋହଲିଙ୍କ ପାଇଁ। ଆଉ ରନ୍ ସ୍କୋର ଯେହେତୁ କମ ଥିଲା, ଆଗରୁ ଧୂଆଁଧାର ବ୍ୟାଟିଂ କରିଥିଲେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ଶୁଭମନ ଗିଲ୍ 50 କରିଥିଲେ, 48 ରନ୍ କରି ଅର୍ଦ୍ଧଶତକରୁ ଅଳ୍ପକେ ବଞ୍ଚିତ ହେଇଥିଲେ ରୋହିତ ଶର୍ମା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ରନ୍ ବୋର୍ଡରେ କମ ରନ୍ ଥିଲା ବିରାଟ କୋହଲି ଆସିବା ଆଉ ତାପରେ ସେଞ୍ଚୁରୀ କରିବା। ଗୋଟେ ପଏଣ୍ଟ ଥିଲୁ ଆମେ ମ୍ୟାଚ୍ ଯେତେବେଳେ ବିରାଟ କୋହଲିଙ୍କର 15 ରନ୍ ଦରକାର ପଡୁଛି ସେଞ୍ଚୁରୀ ପାଇଁ, ଆଉ 15 ରନ୍ ଦରକାର ପଡୁଛି ଭାରତ ବିଜୟ ପାଇଁ। ନୂଆ ଷ୍ଟ୍ରାଟେଜି କରି ରାହୁଲ ଦ୍ରାବିଡ ବିରାଟ ଖେଳିଥିଲେ। ଯେତେବେଳେ ବିଶ୍ୱକପରେ ଶତକ କରିବାର ଅବସର ଅଛି, ସେତେବେଳେ କାହିଁକି ତାକୁ ହାତଛଡ଼ା କରାଯିବ ବୋଲି ସେ ବ୍ୟାଟିଂ ଆଉ ରୋଟେଟ୍ କରିନଥିଲେ, ଏକ ରନ୍ ନେବା ପାଇଁ ଚାହିଁନଥିଲେ। ଆଉ ଦ୍ୱିତୀୟ କଥା ହଉଛି ଲୋକେଶ ରାହୁଲ ମଧ୍ୟ ସମ୍ଭବରେ ସହଯୋଗ କରିଛନ୍ତି। ଆଉ ଚମତ୍କାର ବିଜୟ ଭାରତ ବିଜୟ ପରେ 4 ମ୍ୟାଚରୁ 4 ବିଜୟ। ଏବଂ ଏଇଠି ଆଉ ଗୋଟେ ବଡ ପଏଣ୍ଟ, ହାଇ ପଏଣ୍ଟ ହଉଛି ବର୍ତ୍ତମାନ ବିଶ୍ୱକପରେ ଯେ ଇଣ୍ଡିଭିଜୁଆଲ ରନ୍ ଗେଟର ଦେଖିବେ, ବିରାଟ କୋହଲି ଏଇ ଶତକ ସହିତ 1 ନମ୍ବରକୁ ଯାଇଛନ୍ତି, 2 ନମ୍ବରକୁ ରୋହିତ ଶର୍ମା ଯାଉଛନ୍ତି। ଆଉ ଟପ୍ 2 ଜାଗାରେ ବର୍ତ୍ତମାନ ଶ୍ରେଷ୍ଠ ରନ୍ ସ୍କୋରର ବା ସର୍ବାଧିକ ରନ୍ ସ୍କୋରର ତାଲିକାରେ ବିରାଟ କୋହଲି ଆଉ ରୋହିତ ଶର୍ମା ଏଇ ବିଶ୍ୱକପର 4ଟି ମ୍ୟାଚ୍ ପରେ ଆସି ଯାଉଛନ୍ତି। ବୁମରା ଆଜି 2ଟି ୱିକେଟ।
ତେବେ ଆମ ସହିତ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରିଥିଲେ ଯେ କେମିତି ବାଂଲାଦେଶକୁ ଭାରତ ହରାଇଲା ଏବଂ ଭାରତ ପାଇଁ ଆଉ ଗୋଟିଏ ବଡ଼ ବିଜୟ ବୋଲି ମଧ୍ୟ କହିପାରିବା। ଏ ବିଶ୍ୱକପ୍ ଭିତରେ ଭାରତର ପ୍ରଦର୍ଶନ ଲଗାତାର ଭାବେ ମଧ୍ୟ ବେଶ ଚମତ୍କାର ରହିଛି।